ମୁଁ ଆପଣଙ୍କୁ ସେ ବ୍ରିଜ୍ ବି ଦେଖେଇଦେବି। ଏବେ ଟ୍ରାଫିକ୍ ଜାମ୍ ହେଇଯାଇଛି। ଏଇ ବ୍ରିଜ୍ରେ ପୂର୍ବଥର ପଳେଇଲି, ପୁଣି ରିଟର୍ନ ସେଇଠିକି ଆସିଲି। କେମିତି ରାତିରେ ତ ଆହୁରି ସୁନ୍ଦର ଲାଗୁଥିବ ନାଇଁ? ସାଙ୍ଗମାନେ, ମୁଁ ଆସିଥିଲି ଭୁବନେଶ୍ୱର, କିଛି କାମ ଥିଲା, କାମ ସାରି ଫେରୁଛି ମୁଁ ଏବେ ଘରକୁ। ଦେଖନ୍ତୁ ପୁରା କେତେ ଜାମ୍ ଅଛି। ଏଇଟା ହେଉଛି ବାପୁଜୀ ନଗର। ବାପୁଜୀ ନଗରରୁ ଏବେ ମୁଁ ଯାଉଛି, ପହଞ୍ଚିଗଲି ଏବେ କଳ୍ପନା ଛକରେ। କଳ୍ପନା ଛକରୁ ମୋଡ଼ିବି କଟକ ଯିବି, କଟକରୁ ଘରକୁ। ହେଲମେଟ୍ ସେଟଅପ୍ ବି ଆଜି ଆଣିଲି, ଭିଡ଼ିଓ କରିପାରିଲି ନାହିଁ କିଛି ପ୍ରୋବ୍ଲେମ୍ ହେତୁ। ଆଉ ଗୋଟେ ଆପଣଙ୍କୁ ଗୋଟେ ଷ୍ଟୋରି ଗୋଟେ କହିବି, ପୂର୍ବଥର ଘଟଣା। ମୁଁ ଆସିଥିଲି ଭୁବନେଶ୍ୱର, ଆଗରେ ଗୋଟେ ବ୍ରିଜ୍ ପଡ଼ିବ, ସେ ବ୍ରିଜ୍ ବି ଆପଣମାନଙ୍କୁ ମୁଁ ଦେଖେଇଦେବି। କ'ଣ ହେଇଛି ନା, ମୁଁ ସେ ବ୍ରିଜ୍ରେ ଭାବିଲି ମୁଁ ସିଧା ଉଠି ପଳେଇବି, କିନ୍ତୁ ସେ ବ୍ରିଜ୍ରେ ଗଲି ସତ, ବୁଲି ବୁଲି ପୁଣି ରିଟର୍ନ ସେଇ ଜାଗାକୁ ଆସିଲି। ବହୁତ ହସ ଲାଗିଲା। ମୁଁ ଭାବିଲି ବ୍ରିଜ୍ରେ ପଳେଇବି, ଫାଙ୍କା ଫାଙ୍କା ଅଛି, ଏପଟରେ ତ ବାଇକ୍ ଜାମ୍ ହେଉଛି, ଉପର ପଟେ ପଳେଇବି, କିନ୍ତୁ ବୁଲି ବୁଲି ଆସି ସେଇଠି ପହଞ୍ଚିଲି। ସେଦିନ ମୋତେ ବହୁତ ହସ ଲାଗିଲା। ଆରେ ମୁଁ ତ ଚାହିଁଥିଲି ମୁଁ ପଳେଇବି ବୋଲି ଜଲ୍ଦି, କିନ୍ତୁ ତାର ଓଲଟାଟା ମିଳିଲା। ମୁଁ ଆପଣଙ୍କୁ ସେ ବ୍ରିଜ୍ ବି ଦେଖେଇଦେବି। ଏବେ ଟ୍ରାଫିକ୍ ଜାମ୍ ହେଇଯାଇଛି। ଆମେ ଯଦି ଟିକେ ଅନ୍ୟମନସ୍କ ହେବା ନା, ଆକ୍ସିଡେଣ୍ଟ ସାର୍ଟ କିନି ହେବ। ସେଥିପାଇଁ ଆମେ ଅନ୍ୟମନସ୍କ ହେବା ଠିକ୍ ହିଁ ନୁହେଁ। ଆଉ ଏଠି ସ୍ପିଡ଼ ବି ଗାଡ଼ି ଚଲେଇ ହେବ ନାହିଁ, ଚଲେଇବା ଭଲ ନୁହେଁ। କାହିଁ ଆକ୍ସିଡେଣ୍ଟକୁ ଡାକିବା, ଟିକେ ଲେଟ୍ ହଉ। ଆପଣମାନଙ୍କୁ ମୁଁ ସେ ବ୍ରିଜ୍ ବି ଦେଖାଇ ଦେଉଛି ଏବେ। ସେ ବ୍ରିଜ୍ ଏଇ ଆଗରେ ପଡ଼ିବ। ବ୍ୟାଗ୍ ନେବି ବୋଲି ବ୍ୟାଗ୍ ଖୋଜୁଛି ଦୋକାନ, ବ୍ୟାଗ୍ ଦୋକାନଟା ମୁଁ ପାଉନି। ହେଲେ ଯେଉଁଠି ପାଉଛି ସେ ଭଲ ନାହିଁ, ଆଉ ବ୍ରାଣ୍ଡ ଖୋଜିଲା ବେଳକୁ ସେ ମିଳୁନାହିଁ। କ'ଣ କରିବି, ମୋ ଜୀବନଟା ଉଲ୍ଟା ହେଇଯାଇଛି। ଏଇ ବ୍ରିଜ୍, ମୁଁ ଏଇ ବ୍ରିଜ୍ ଉପରେ ପଳେଇଥିଲି ପୂର୍ବଥର। ଏଇ ବ୍ରିଜ୍ରେ ପୂର୍ବଥର ପଳେଇଲି, ପୁଣି ରିଟର୍ନ ସେଇଠିକି ଆସିଲି। କେମିତି ଆସିଲି ମୁଁ ବି କନଫ୍ୟୁଜ୍ ହେଇଯାଉଛି, ସତ କଥା। ଏଇ କଳ୍ପନା ଛକକୁ ଆଗକୁ ଆସିଲା ପରେ ଯେଉଁ ବ୍ରିଜ୍ଟା ପଡ଼ିବ, ଏଇ ବ୍ରିଜ୍ରେ ଗଲା ପରେ ଉପରେ ଉପରେ ମୁଁ କ'ଣ ପାଇଁ ମୁଁ ଆସି ପୁଣି ରିଟର୍ନ ଆସି ବାହାରିଲି କଳ୍ପନା ଛକରେ ବାହାରିଲି। ମାନେ ଏଇ ବ୍ରିଜ୍ରେ ବୁଲି ବୁଲିକିରି ମୁଁ ଆସି କଳ୍ପନା ଛକରେ ବାହାରିଲି। ପୁଣି ସେଠୁ ଆସିଲି ତ ଦେଖିଲି ପୁଣି ବ୍ରିଜ୍। କହିଲି କ'ଣ ହେ ପ୍ରଭୁ, ତାମାନେ ଏଇ ବ୍ରିଜ୍ରେ ମୁଁ ଯିବାଟା ହିଁ ଭୁଲ ଥିଲା। ମୁଁ ଭାବିଥିଲି ସର୍ଟକଟ୍ରେ ପଳେଇବି, ସିଧା ଆଗରେ ପହଞ୍ଚିବି, ଏପଟରେ ତ ଅଧିକ ଲେଖା ଗାଡ଼ି ଯାଉଛି, ଟ୍ରାଫିକ୍ ଜାମ୍ ହେଇ ହେଇ ଯାଉଛି, ମୁଁ ବ୍ରିଜ୍ ଉପରେ ପଳେଇବି, ହାଲକା କିନି ପହଞ୍ଚିବି ଆଗ ଆଉ। କିନ୍ତୁ ପୁରା ଓଲଟା ହେଲା, 20 ମିନିଟ୍ ଲେଟ୍ ପୁଣି ହେଇଗଲା। 20 ମିନିଟ୍ ନୁହଁ ତ ଅଧିକା ହେବ, କାରଣ ଟ୍ରାଫିକ୍ ବି ବେଳେବେଳେ ଜାମ୍ ହେଇଯାଏ, ସେଠି ରହିବା ପାଇଁ ପଡ଼ୁଛି। ଆଉ ମୋତେ ସେଇଦିନ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଯେହେତୁ ହେଇଛି ବ୍ରିଜ୍, ମୁଁ ସେଇ ବ୍ରିଜ୍ରେ ପଳେଇଲି, ହେଲେ ରିଟର୍ନ ଆସି ପହଞ୍ଚିଲି ପୁଣି ସେ କଳ୍ପନା ଛକରେ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ କେବେ ବି ସେ ଭୁଲ କରିବି ନାହିଁ। ନା ଆଉ କେଉଁଠି ବ୍ରିଜ୍ ନ ହେଇଥାଇପାରେ ଏମିତି, କିନ୍ତୁ ଏଇଠି ମୁଁ ଭୁବନେଶ୍ୱରରେ ଦେଖିଲି କଳ୍ପନା ଛକ ଆଗରେ ଯେଉଁ ବ୍ରିଜ୍ଟା, ସେଇ ଆପଣ ଯେବେ ବି ଆସିବେ ଭୁଲରେ ସେଇପଟେ ଯିବେ ନାହିଁ, ବ୍ରିଜ୍ ଉପରେ ଉଠିବେ ନାହିଁ। କାରଣ ଏପଟୁ ଗଲାବେଳକୁ କିଛି ଜଣାପଡ଼ୁନି, କଟକରୁ ଭୁବନେଶ୍ୱର ଗଲାବେଳକୁ କିଛି ଜଣାପଡ଼ୁନି, କିନ୍ତୁ ଭୁବନେଶ୍ୱରରୁ ରିଟର୍ନ କଟକ ଆସିଲା ବେଳକୁ ସେଇ ଗୋଟା ପ୍ରୋବ୍ଲେମ୍ ହେଇଯାଉଛି। ଏବେ ପୁଣି ବ୍ରିଜ୍ ଆସିଲା, ମୁଁ ବ୍ରିଜ୍ରେ ଯିବିନି, ଥରେ ଭୁଲ ହେଇଛି ନା ପଳେଇବି। ହଁ, ପଳଉଛି, ଏଇଟା ଭୁଲ ନ ହେଇଯାଇପାରେ, ଦେଖିବା ଯାହା ହେଇଥିବ। ମୁଁ ତ ପଳେଇ ଆସିଲି, ଏବେ ବି ମୁଁ କନଫ୍ୟୁଜ୍, ପୂର୍ବଥର ଭଳି ହଇରାଣ ନ ହୁଏ। ମୁଁ ଆସିବିନି ବୋଲି ଭାବୁଥିଲି, କିନ୍ତୁ ଆସିଗଲି। ଟିକେ ଅନ୍ୟମନସ୍କ ମୁଁ ହେଇଯାଇଥିଲି, ବାଇକ୍ ଏପଟରେ ଆସୁଛି ତ ମୁଁ ପଳେଇ ଆସିବି। ଭଗବାନଙ୍କୁ ଡାକୁଛି ପୂର୍ବ ଥର ଭଳି ଏମିତି ଭୁଲ ନ ହଉ। ବହୁତ କଷ୍ଟ ଲାଗିବ, କାରଣ ଟାଇମ୍ ବି ହେଇଗଲାଣି, ଓଭର ହେଇଗଲାଣି, 3:30 ପ୍ରାୟ ହେଇଯିବ। ଆଉ ପୁଣି ରିଟର୍ନ ଆସିଲେ ବହୁତ କଷ୍ଟ ଲାଗିବ, ଏଇଟା ଲେଟ୍ ବି ହେଉଛି, ଘରେ ମୋତେ ଜଲ୍ଦି ପହଞ୍ଚିବାର ଅଛି। ଓହୋ, ଏଇପଟେ ରାସ୍ତା କି? ମୁଁ ଏପଟରେ ବୁଲିକି ପଳେଇଥିଲି, ମୁଁ ଏପଟରେ ନ ଯାଇ ସେଇଟା ବି ହେଇଥିବ। ଏପଟରେ ଗୋଟେ ରାସ୍ତାଟା ଅଛି, ସେ ବ୍ରିଜରେ ଆସି ଏପଟେ ବୁଲି ପଳେଇଥିବି ଯଦି, ନା ସେପଟେ ଯିବାର ଥିଲା, ଜାଣିପାରୁନି। ଦେଖିବା ଆଗକୁ ଗଲେ କ'ଣ ହବ, ପୁଣି ରିଟର୍ଣ୍ଣ ଆସିଲେ ଆସିବା। ଆଉ ସେଠି ଗଲେ ଆମର ହବ କଟକ। ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ନହେଲେ ମନ ଦୁଃଖ ହେବ ବହୁତ। My first blog, motor blog. ମୁଁ ଚାଲିଛି ଘରକୁ, ଆଉ ପେସେନ୍ସ ବି ମୋର ନାହିଁ, ଟାୟାର୍ଡ଼ ବହୁତ ଲାଗିଲାଣି। ସକାଳୁ ଆସିଥିଲି, ହେଲାଣି 4ଟା। ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ। ମୋତେ ତ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ। ଏଇଭଳିଆ ମୋଟର ବାଇକିଂ କରିଥିବେ, ଗାଡ଼ି ଥିବ, ରୋଡ଼ ବି ଭଲ ଥିବ, ବହୁତ ମଜା ଆସୁଥିବ। ତ ରାତିରେ ତ ଆହୁରି ସୁନ୍ଦର ଲାଗୁଥିବ ନାଇଁ? ରାତିରେ ପୁରା ଲାଇଟ୍, ସବୁ ଗାଡ଼ିର ଲାଇଟ୍। ହେଲେ ରିସ୍କ ବି ଅଛି, ଗାଡ଼ି ଅଧିକ ତ ରିସ୍କ ଅଛି। ଗାଡ଼ି ଆପଣ ହଠାତ୍ ବ୍ରେକ୍ ମାରିବେ ତ ପଛପଟୁ ଆଉଥିବ ସ୍ପିଡ଼ ଗାଡ଼ି, ସେଥିପାଇଁ ଦେଖି ଚାହିଁକିରି ସବୁ କିଛି କରିବା ପାଇଁ ପଡ଼ିବ।